Umerkot, the biggest colourful temple and beautiful city. ଅନ୍ୟ ସହରକୁ ଦେଖିବା ପୂର୍ବରୁ ନିଜ ସହରକୁ ଦେଖନ୍ତୁ। ଏ ସହରରେ ଲୁଚି ରହିଛି ସବୁଠୁ ବଡ଼ ବଡ଼ ହିଷ୍ଟ୍ରି ଆଉ ବଡ଼ ବଡ଼ ଇତିହାସ। ପ୍ରଥମେ ଏ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ତ ଏ ଉପରେ ଦେଖ ଭାଇ, ବହୁତ ବଡ଼ ପଙ୍ଖାଟେ ଲାଗିଛି ଆଉ ଏମିତି ଅଛି ଭାଇ। ସାଇଡ଼ରେ ଦେଖିପାରୁଥିବେ। ଆଉ ଏ ସାଇଡ଼ରେ ଗୋଟେ ଦେବୀର ମୂର୍ତ୍ତି ଅଛି ଆଉ ବାକି ଯେଉଁ ମେନ୍ ଦେବୀ ଅଛନ୍ତି ଯେଉଁ ଯିଏ। ଆଉ ଏ ସାଇଡ଼ରେ ଦେଖ ଭାଇ, ଘୋଡ଼ା ଅଛି ଦୁଇଟା ଆଉ ସେ ସାଇଡ଼ରେ ଦୁଇଟା ଘୋଡ଼ା ଅଛି। ଆଉ ଏଇ ସାମ୍ନାରେ ଦୁଇଟା ବାଘ କରାହେଇଛି ଭାଇ, ଦୁଇଟା ବାଘର ଷ୍ଟାଚୁ। ନମସ୍କାର ଭାଇମାନେ, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓରେ ଉମରକୋଟ ଏକ୍ସପ୍ଲୋର। ଆଉ ଆପଣମାନେ ଏ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ପୁରା ଉମରକୋଟର ଏକ୍ସପ୍ଲୋର କରନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଏ ଶିବ ଟେମ୍ପଲ୍ ପାଖରେ ଠିଆ ହେଇଛୁ। ଆଉ ଏ ଟେମ୍ପଲ୍କୁ ଏକ୍ସପ୍ଲୋର କରିବା ପୂର୍ବରୁ ପୁରା ଉମରକୋଟକୁ ଏକ୍ସପ୍ଲୋର କରନ୍ତୁ, ତାପରେ ଏଠି ଏଣ୍ଡ କରିବା ଭିଡ଼ିଓଟା। ଚାଲ ତ ଭାଇ, ବର୍ତ୍ତମାନ ଆମେ ମଙ୍ଗଳା ମନ୍ଦିରର ଭିତରେ ଅଛୁ ଭାଇ। ଆଉ ଏ ଉପରେ ଦେଖିପାରୁଥିବେ, ବହୁତ ହି ଡିଜାଇନ୍ କରାହେଇଛି ଭାଇ। ଦେଖିପାରୁଥିବେ, ଯେମିତି ଅୟୋଧ୍ୟାର ରାମ ଟେମ୍ପଲ୍ ଅଛି, ସେମିତି ସେ ଟାଇପ୍ର ଟିକେ ଉପରେ କରାହେଇଛି, ଦେଖିପାରୁଥିବେ। ଆଉ ଆପଣମାନେ ଯଦି ଅୟୋଧ୍ୟା ଟ୍ରିପ୍ଟା ମୋର ଦେଖିନାହାନ୍ତି, ତାହେଲେ ଦେଖିନେବେ, ମୁଁ ଡିସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି। ଆଉ ଏଠି ବହୁତ ସୁନ୍ଦର କରିଛନ୍ତି ଭାଇ ଏପଟେ। ଆଉ ଦେଖିପାରୁଥିବେ, ଏଠି ଯେଉଁ ଦିବାରରେ ଗୋଟେ ଗୋଟେ ଭଲ ଏଇ ଯେଉଁ ଛବି ଅଛି, ବହୁତ ସୁନ୍ଦର କରି ବନାଇଛନ୍ତି ଭାଇ। ଦେଖିପାରୁଥିବେ, ଶଙ୍ଖ, ତାପରେ ହାତୀ, ଏମିତି ଛୋଟ ଛୋଟ ଯେଉଁ ଛବି ଅଛି, ବହୁତ ସୁନ୍ଦର କରାହେଇଛି ଭାଇ ଭିତରେ। ଆଉ ଏଇ ସାଇଡ଼ରେ ଦେଖ ଭାଇ, ଘୋଡ଼ା ଅଛି ଦୁଇଟା ଆଉ ସେ ସାଇଡ଼ରେ ଦୁଇଟା ଘୋଡ଼ା ଅଛି। ଆଉ ଏଇ ସାମ୍ନାରେ ଦୁଇଟା ବାଘ କରାହେଇଛି ଭାଇ, ଦୁଇଟା ବାଘର ଷ୍ଟାଚୁ। ଆଉ ଏପଟେ ଦୁଇଟା ବାଘ ଅଛି ଆଉ ବହୁତ ହି ସୁନ୍ଦର ଡିଜାଇନ୍ କରିଛନ୍ତି ଭାଇ। ଦେଖିପାରୁଥିବେ, ଉପରେ ବି ଏମିତି ଅଛି। ଆଉ ଏଇ ସାମ୍ନା ପଟେ ଗେଟ୍ ବନା ହେଉଛି। ବାକି ଏ ମନ୍ଦିରଟା ପୁରା କମ୍ପ୍ଲିଟ୍ ହେଇନାହିଁ, ଏବେ ଚୁନ ଫୁନ ମାରିକି ରେଡ଼ି ଅଛି ଆଉ ପୁରା ମସ୍ତ କରିକି ବନଉଛନ୍ତି ଭାଇ। ଆଉ ଏଇ ସାମ୍ନା ପଟେ ପୁରା ଗେଟ୍ ରେଡ଼ି କରାହେଉଛି ଆଉ ଏଇଟା ପୁରା କମ୍ପ୍ଲିଟ୍ ହେବ, ତାପରେ ମନ୍ଦିରର ଭ୍ୟୁ ଦେଖିବା। ଆଉ ଆକ୍ଚୁଆଲି ଭାଇ, ଆମ ଉମରକୋଟରେ ପୁରା ମନ୍ଦିରରେ ଭରା ହେଇଛି ଆମର ଉମରକୋଟଟା। ଆଉ ଯୁଆଡ଼େ ଯିବ ସିଆଡ଼େ ମନ୍ଦିର ଆଉ ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଅଛି ଆଉ ବହୁତ ଦେବୀ ଦେବତାର ସ୍ଥାନ ମଧ୍ୟ ଏଇଠି। ଆଉ ପ୍ରଥମେ ରାଜା ଶାସନ ଥିଲାବେଳେ ବହୁତ ହି ଇଣ୍ଟରେଷ୍ଟିଂ ଥିଲା ଭାଇ। ସେ କାହାଣୀ କେତେବେଳେ ଆପଣମାନଙ୍କୁ ନିଶ୍ଚୟ କହିବି। ତ ଏମିତି ଅଛି ଭାଇ ପୁରା ପ୍ଲେସ୍, ଦେଖିପାରୁଥିବେ। ଆଉ ଚାଲ ତ ଭାଇମାନେ, ଏପଟେ ଦେଖିପାରୁଥିବେ, ଆମେ ମାନେ ଠିଆ ହେଇଛୁ ନ୍ୟାସନାଲ୍ ହାଇୱେର ତାର ବ୍ରିଜ୍ ଉପରେ। ଆଉ ଏପଟେ ଦେଖିପାରୁଥିବେ, ଆମର ଯେଉଁ ବିଶାଖାପାଟଣା ଯିବା ପାଇଁ 314 କିଲୋମିଟର ମାତ୍ର ଏଠିରୁ, ଆମର ଉମରକୋଟରୁ। ଆଉ ଏଇ ଏପଟେ ଦେଖିପାରୁଥିବେ, ରାୟପୁର 209 କିଲୋମିଟର, ତାପରେ କେଶକାଲ ହେଉଛି 89 କିଲୋମିଟର, ତାପରେ ରାୟଗଡ଼ ହେଉଛି 45 କିଲୋମିଟର। ଏମିତି ଅଛି ଭାଇ ଏପଟେ। ଆଉ ମୁଁ ଆଜି ବହୁତ ମାନେ ଫାର୍ଷ୍ଟ ଟାଇମ୍ ଏଠି ଆସିଲି ଆଉ ଏପଟେ ଦେଖିନଥିଲି ଆଉ ଫାଷ୍ଟ ଆଇଲି ମୁଁ ଏ ଜାଗାକୁ ଆଉ ଏଠି ଆଜି ଦେଖୁଛି ଭାଇ। ଦେଖିପାରୁଥିବେ ଯେଉଁ କେଶକାଲ ଆଉ ତାପରେ ଜୟପୁର, ସରି, ରାୟପୁର ଏମିତି ଅଛି। ଆଉ ଏଇ ଯେଉଁ ଦେଖିପାରୁଥିବେ, ବୋର୍ଡ଼ରେ ଲେଖା ହେଇଛି ଭାଇ, ଆଉ ଡାବୁଗାଁ ଆଉ ପାପଡ଼ାହାଣ୍ଡିକୁ ଟଚ୍ କରିକି ଯାଇଛି। ତାପରେ ବିଶାଖାପାଟଣା 314 କିଲୋମିଟର ଭାଇ ଏଠିରୁ। ଦେଖିପାରୁଥିବେ, ଏଇ ଯେଉଁ ବୋର୍ଡ଼ ଲେଖା ହେଇଛି। ଆଉ ରାସ୍ତା ପୁରା କମ୍ପ୍ଲିଟ୍ ହେଇନାହିଁ, କେଉଁ କେଉଁ ଜାଗାରେ ବାକି ଅଛି। ଏଇ ଯେଉଁ ଗାଡ଼ି ଗୁଡ଼ା ଚାଲିଛି, ଏଇ ସବୁ ଟିକେ ଲୋକାଲ୍ ଗାଡ଼ି ଯାକ ଚାଲିଛି ବର୍ତ୍ତମାନ ଆଉ ପୁରା କମ୍ପ୍ଲିଟ୍ ହେଇନାହିଁ ଭାଇ। ଆପଣମାନେ ଏଠି ଆସିଲେ ବି ପୁରା ମାନେ ସିଧା ବିଶାଖାପାଟଣା ପହଞ୍ଚି ପାରିବେ ନାହିଁ, କାହିଁକିନା ରାସ୍ତାରେ ବହୁତ ଖରାପ ଅଛି ମଝି ମଝିରେ। ଆଉ ଚାଲ ଭାଇ। ତ ଭାଇ, ଦେଖିପାରୁଥିବେ, ଏପଟେ ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଆଉ ଯେଉଁ ସାଇଡ଼୍ରେ ସାମ୍ନା ଅଛି, ଯଦି ସେପଟରୁ ଆମେ ଭିଡ଼ିଓ କରିବା, ତାହେଲେ ଖରାର ଡାଇରେକ୍ଟ ବ୍ରାଇଟନେସ୍ କ୍ୟାମେରାରେ ପଡ଼ୁଛି, ତ ସେପଟରୁ ପୁରା ବ୍ଲାକ୍ ଆସୁଛି। ତ ଆମେ ମନ୍ଦିରର ପଛ ସାଇଡ଼୍ରେ ଅଛୁ ଭାଇ। ବହୁତ ସୁନ୍ଦର ଅଛି ଭାଇ। ଦେଖିପାରୁଥିବେ, ଏପଟେ ତାର ଡିଜାଇନ୍ ଯେଉଁ ଅଛି, ଭିତରେ ଯାଇକି ଦେଖିବା। ଆଉ ଦେଖ ଭାଇ, ବହୁତ ହି ଇଣ୍ଟରେଷ୍ଟିଂ ଅଛି। ଆଉ ସାଇଡ଼୍ ସାଇଡ଼୍ରେ ଦେଖିପାରୁଥିବେ, ଏପଟେ ମହାପ୍ରଭୁ କାର୍ତ୍ତିକେ, ଗଣେଶ, ତାପରେ ଏମିତି ସବୁ ଜାଗା ଜାଗାରେ ଗୋଟେ ଗୋଟେ ଠାକୁର ଅଛନ୍ତି। ଆଉ ସେଇଥିପାଇଁ ଗୋଟେ ଗୋଟେ ଏମିତି ସିଢ଼ି କରାହେଇଛି ଭାଇ। ସାଇଡ଼୍ରେ ଦେଖିପାରୁଥିବେ, ଏଠି ମାନେ ଟୋଟାଲି ଏଇ ସାଇଡ଼୍ରେ ଚାରିଟା ସିଢ଼ି ଅଛି ଆଉ ଚାରିଟା ଗେଟ୍ ଅଛି ଏପଟେ। ଆଉ ତା ଏପଟର ତାର ସାଇଡ଼୍ରେ ବି ଏମିତି ସେମ୍ ଅଛି। ତ ସାମ୍ନା ପଟରୁ ଭାଇ ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ସେ ଯେଉଁ ତାର ଯେଉଁ ଗ୍ରାଉଣ୍ଡ ଫ୍ଲୋର୍ ଅଛି ଫାଷ୍ଟରେ, ସେଇଟା ବି ବହୁତ ଇଣ୍ଟରେଷ୍ଟିଂ ଅଛି ଭାଇ। ଆଉ ସେଇ ଭିତରେ ଯାଇକି ଦେଖିବା ଚାଲ।
ଆଉ ଏଇ ଯେଉଁ ସାମ୍ନାରେ ଦେଖିପାରୁଥିବେ, ଏଇ ଗେଟ୍ରେ ଭାଇ ଦୁଇଟା ହାତୀ ଅଛି। ଆଉ ଏପଟେ ଦେଖିପାରୁଥିବେ ଏମିତି ଅଛି ପୁରା ଭିତରେ। ଚାଲ, ଏଇଟା କିଛି ଡାଇମଣ୍ଡରେ ବନା ହେଇଛି ବୋଧେ। ଆକ୍ଚୁଆଲି ଭାଇ, ଏଇ ଯେଉଁ ସମୁଦ୍ର ମନ୍ଥନ ଯେଉଁ ଅଛି, ବାକି ଏଇଟାକୁ ହିଁ ମୁଁ ଗୋଟେ ଚିହ୍ନି ଜାଣିପାରିଲି। ବାକି ସବୁ ଆପଣମାନେ କମେଣ୍ଟ କରିକି କୁହନ୍ତୁ ଭାଇ, ମୁଁ ଏତିକ ପୁରାଣ ଶାସ୍ତ୍ର ଜାଣିନି। ତ ଏମିତି ଅଛି ଭାଇ, ଦେଖିପାରୁଥିବେ ପୁରା ସାଇଡ଼୍ରେ ପୁରା ଭିତରେ ଏମିତି ସବୁ କରାହେଇଛି। ଆଉ କେଉଁଟା କେଉଁ ଜାଗାର ସିନ୍ କମେଣ୍ଟ କରିକି କୁହନ୍ତୁ ଭାଇ। ମୁଁ ବାକି ଏସବୁ ବିଷୟରେ ପୁରା ପ୍ରିପେୟାର ନୁହଁ, କାହିଁକିନା ମୁଁ ପୁରାଣ ଶାସ୍ତ୍ର ବିଷୟରେ ଏତେ ଜାଣିନି। ଏପଟେ ବି ଦେଖିପାରୁଥିବେ ଏମିତି ଅଛି। ଆଉ ଏଠି ଦେଖନ୍ତୁ ଭାଇ, ଆଉ ବାକି ସାମ୍ନାରେ ଏମିତି ଅଛି ଭାଇ, ଦେଖିପାରୁଥିବେ। ଆଉ ଏପଟେ ଛୋଟ ମନ୍ଦିରଟା ଅଛି, ଏଟା ନନ୍ଦୁର ଏ ଜାଗାରେ। ଆଉ ଏପଟେ ଦେଖିପାରୁଥିବେ ଗୋଟେ ଛୋଟ ଟ୍ୟୁବୱେଲଟା ଅଛି, ଏ କୂଅ ଅଛି ଭାଇ। ଏଠି ପାଣି ବି ବହୁତ ପାଖରେ ଅଛି, ଦେଖିପାରୁଥିବେ ମିନିମମ୍ 5 ଫୁଟ ପାଖରେ ଅଛି ପାଣି, ଦେଖିପାରୁଥିବେ ଏଠି ପାଣି ଦିଶୁଛି ଭାଇ ଏଠି। ତ ଭାଇ ଏପଟେ ଦେଖିପାରୁଥିବେ ଗୋଟେ ମିନି ମାର୍କେଟଟେ ଅଛି, କଲ୍ ସପିଂ ଷ୍ଟୋର। ଆଉ ଏଠି ଭାଇ ଯାହାର ପଇସା ନାହିଁ, କମ୍ ବଜେଟରେ ଏଠି ଭଲ ଭଲ ପ୍ୟାଣ୍ଟ ସାର୍ଟ ଏଠି ମିଳିଯିବ ଆପଣମାନଙ୍କୁ। ଆଉ ଆମେ ଭାଇ ପଇସା ନାହିଁ ପାଇଁ ସେଥିପାଇଁ ଆମେ ଏଇ ଯେଉଁ ପ୍ୟାଣ୍ଟ ସାର୍ଟ କିଣିବା ପାଇଁ ଆସିଛୁ, କମ୍ ବଜେଟରେ ଏଠି ମିଳେ ବହୁତ ହି। ତ ଆପଣମାନେ ଚାହିଁଲେ ଏଠି ଆସିପାରିବେ ଭାଇ। ତ ଏ ଭାଇମାନେ ଏଠିକି ଯେଉଁ ମାର୍କେଟ କରିଛନ୍ତି ଏଠି ଭାଇ। ଆଉ ଏପଟେ ଦେଖ ଭାଇ, ବହୁତ ସୁନ୍ଦର ସୁନ୍ଦର ଟି ସାର୍ଟ ଆଉ ଏଗୁଡ଼ା ସବୁ ଅଛି। ଆଉ ମୋର ପାଇଁ ଗୋଟେ ଭଲ ଜିନ୍ସ ଖୋଜୁଛି। तो भाई साहब मेरे लिए एक जीन्स दिखाओ ना,
कैसा लोगे भैया, किस टाइप का लोगे? देखो इस टाइप का
कार्गो टाइप का देख, यही ठीक है। और दो शर्ट दिखा दो हम लोग को, एक चेक में दिखाओ, एक टी शर्ट दिखाओ। वाह,
ये लो भैया, ब्लैक व्हाइट में मस्त लगेगा एकदम, एक नंबर लगेगा एकदम, आप पे एकदम जचेगा, एकदम फेमस है एकदम एकदम आजकल ट्रेंडिंग है।
हाँ हाँ,
ये आपको 450, मात्र 450।
450 में बढ़िया है।
हाँ, 450 पड़ेगा।
और इसी को उठाते हैं भाई हम लोग। और दो टी शर्ट इसमें इस टाइप का लेके जाएंगे हम लोग। और यहाँ देखो पूरा भरती है भाई।
भैया ये सब बैक डाउन शोल्डर ये सब आएगा, ये सब एकदम ट्रेंडिंग दशहरा के लिए माल आया है, दुर्गा पूजा के लिए। और ये आप विजिट करो यहाँ पे डोंगरी मधबाटी झरीगांव रोड, इसका नाम है मधबाटी झरीगांव रोड। आप विजिट करो और आपके जितने फॉलोअर हैं सब विजिट करें। और यहाँ एक से एक लेटेस्ट कलेक्शन मिलेगा भैया, सब ट्रेंडिंग कलेक्शन, सब बोले तो ट्रेंडिंग जो भी आजकल चल रहा है मार्केट में सब इधर मिलेगा।
जी जी, सब ट्रेंडिंग चीज मिलेगा ना, लेटेस्ट मॉडल है सब।
हाँ, सब ट्रेंडिंग आइटम मिलेगा।
तो
ये आपको झरीगांव रोड में आना है, झरीगांव रोड, मेन रोड झरीगांव मधभाटी।
हाँ हाँ, ତ ଭାଇମାନେ ଆପଣ ଚାହିଁଲେ ଏଠି ଆସିପାରିବେ ସମସ୍ତେ। ଆଉ ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭଲ ମାନେ ପୁରା ଲେଟେଷ୍ଟ ମଡ଼େଲର ସବୁ ଟି ସାର୍ଟ ଆଉ ଜିନ୍ସ ଆଉ କାର୍ଗୋର ସବୁ ଆସିଛି ଭାଇ। ଆଉ ଆମେ ବି ଏଠି ଆସିଛୁ, ଯାହାର ପାଖରେ କମ୍ ବଜେଟ୍ ଅଛି ସେମାନେ ଆସନ୍ତୁ ଆଉ ନିଅନ୍ତୁ। ଏଠି ଦେଖିପାରୁଥିବେ ସୁନ୍ଦର ସୁନ୍ଦର ଡିଜାଇନର ଯେଉଁ ପ୍ୟାଣ୍ଟ ସାର୍ଟ ଅଛି ସବୁ ଭର୍ତ୍ତି ଅଛି ଭାଇ। ତ ଚାହିଁଲେ ଆପଣମାନେ ଆସିପାରିବେ। ଆମର ଯେଉଁ ସଫେଇ କର୍ମଚାରୀ ଭାଇମାନେ ଅଛନ୍ତି ସେମାନଙ୍କୁ ଭାଇ କହୁଛି ମୁଁ, ଆମର ଯେଉଁ ଉମରକୋଟ ଅଛି, ଉମରକୋଟ ଗୋଟେ ଭଲ ଟୁରିଷ୍ଟ ପ୍ଲେସ୍ ଆଉ ଦେଖିବା ପାଇଁ ବି ଭଲ, ବହୁତ ସୁନ୍ଦର। ଏଠି ଯେଉଁ ମାନେ ଟୁରିଷ୍ଟ ଆସନ୍ତି ଆଉ ଏଠି ଯେଉଁ ମାର୍କେଟ ଅଛି ଏଇଟା। ତ ଭାଇ ଏମିତି କଲେ କେମିତି ହେବ ଭାଇ? ତୁ ଏଇଟା କ୍ଲିନ୍ ଦରକାର ଆଉ ଏଠି ଗୋଟେ ଟୁରିଷ୍ଟ ଆଟ୍ରାକ୍ସନ୍ ହେବା ଦରକାର। ତ ଏଇପଟେ ଦେଖିପାରୁଥିବେ ଏଇ ଯେଉଁ ନଦୀ ଅଛି, ଏଇଟା ବ୍ରିଜଟା ଭାଇ। ଏଠିରୁ ଆମର ଉମରକୋଟର ଷ୍ଟାର୍ଟିଂ ହୁଏ, ଉମରକୋଟ ଟାଉନର। ତ ଏ ପାଖରେ ଦେଖ ଭାଇ କେତେ ଅବସ୍ଥା କରି ରଖିଛନ୍ତି। ଆଉ ଏଟାକୁ ଠିକ୍ କରିବା ଆମର ଇଏ କର୍ତ୍ତବ୍ୟ। ତ ଆପଣମାନେ ଚାହିଁଲେ ସୁନ୍ଦର ଟୁରିଷ୍ଟ ଆଟ୍ରାକ୍ସନ୍ ପ୍ଲେସ୍ ହେଇପାରିବ। ଆଉ ଏଇଟା ହେଉଛି ଭାଇ ଭାସ୍କେଲ ନଦୀଟା। ଆଉ ଏଇ ନଦୀର ପୁରା ଉପରେ ମାନେ ପୁରା ଏ ନଦୀର ପୁରା ମୁଣ୍ଡରେ ଗୋଟେ ଡ୍ୟାମ୍ ଅଛି, ଭଲ ଡ୍ୟାମ୍ଟା। ଆଉ ସେ ଭିଡ଼ିଓ ମୁଁ ପକେଇଛି, ଏଇ ସ୍କ୍ରିନ୍ରେ ତାର ପୋଷ୍ଟର ଶୋ ହେଉଥିବ, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ତ ଏଇଟା ଗୋଟେ ଆମର କର୍ତ୍ତବ୍ୟ, ଆମ ଉମରକୋଟ ଯେତିକି ସୁନ୍ଦର ଥିବ ସେତିକି ଟୁରିଷ୍ଟ ଆଟ୍ରାକ୍ସନ୍ ହେବ ଆଉ ସବୁ ବହୁତ ହି ଟୁରିଷ୍ଟ ଆସିବେ ଏଠି। ଯଦି ଅଦର ଷ୍ଟେଟ୍ର କିମ୍ବା ଅଦର ଡିଷ୍ଟ୍ରିକ୍ଟର ଲୋକ ଯଦି ଦେଖିବେ ଏଇଟାକୁ, ତାହେଲେ ସେମାନେ କ'ଣ ଭାବିବେ ଭାଇ? ସେଇଟା ବି ଟିକେ ନିଜେ ଭାବିବା କଥା। ଆଉ ଆମର ବାସିନ୍ଦା ଉମରକୋଟର ଲୋକମାନଙ୍କୁ ହିଁ କହୁଛି। ତ ଭାଇମାନେ ଏଇ ଜିନିଷକୁ ସବୁ ଟିକେ କ୍ଲିନ୍ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ଭଲ ସଫାସଫି ରଖିବା ପାଇଁ ଚେଷ୍ଟା କରନ୍ତୁ। ଏଇ ରାସ୍ତା ସାଇଡ଼ରେ ଯେଉଁ କୁଡ଼ା ଫୁଡ଼ା ପଡ଼ିଛି ଦେଖିପାରୁଥିବେ ଏଇ ସାମ୍ନାରେ। ତ ଏଇ ଯେଉଁ ସାମ୍ନାରେ ଯେଉଁ କୁଡ଼ା ଫୁଡ଼ା ପଡ଼ିଛି ଦେଖିପାରୁଥିବେ, ଭୟଙ୍କର ଅଛି। ତ ଏଗୁଡ଼ା ଜିନିଷକୁ ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ ଭାଇ। ତ ଏମିତି କରିବାଟା ଠିକ୍। ତ ଏଇଟା ହେଉଛି ଭାଇ ରାମ ମନ୍ଦିର ଉମରକୋଟର, ଆଉ ବହୁତ ହି ଫେମସ୍ ଅଛି ଭାଇ ଏ ଟେମ୍ପଲଟା ବି। ଆଉ ଦେଖିପାରୁଥିବେ ଏମିତି ଅଛି। ବାକି ଭିତରେ ଟିକେ ଯାଇକି ଦେଖିବା। ବର୍ତ୍ତମାନ କବାଟ ବନ୍ଦ ଅଛି। ଆଉ ଏମିତି ଅଛି ଭାଇ ପୁରା ରାମ ମନ୍ଦିରର ପ୍ଲେସ୍। ଆଉ ଦେଖିପାରୁଥିବେ ଯେମିତି ଅଯୋଧ୍ୟାରେ ଥିଲା ସେମିତି ସମଥିଙ୍ଗ ଟାଇପ୍ର ଅଛି ମନ୍ଦିରଟା ଭାଇ। ବାକି ଏ ଗେଟ୍ ସାମ୍ନାରେ ତ ଏମିତି ଅଛି, ଆଉ ବହୁତ ହି ସୁନ୍ଦର ଅଛି ଭାଇ, ଦେଖିପାରୁଥିବେ। ଆଉ ଏ ଗେଟ୍ର ଉପରେ ଦେଖିପାରୁଥିବେ ଗଣେଶ ଠାକୁର ଆଉ ଦେବୀ ଲକ୍ଷ୍ମୀ, ଆଉ ଏ ସାଇଡ଼୍ରେ ଭାଇ ଦେବୀ ସରସ୍ୱତୀ ଅଛନ୍ତି ଗେଟ୍ ସାମ୍ନାରେ। ଆଉ ପୁରା ଗେଟ୍ ଏମିତି ଅଛି ଭାଇ। ତ ଭାଇ ଏଇ ଦେଖିପାରୁଥିବେ ରାମ ମନ୍ଦିର ଟିକେ ସାଇଡ଼୍ରେ, ଜଷ୍ଟ ସାଇଡ଼୍ରେ ମାର୍କେଟ ପ୍ଲେସ୍ ଅଛି, ଏଇ ଯେଉଁ ଉମରକୋଟର ମାର୍କେଟ ପ୍ଲେସ୍ଟା। ଆଉ ମାର୍କେଟ ପ୍ଲେସ୍ଟା ଭାଇ ବହୁତ ଇଣ୍ଟରେଷ୍ଟିଂ। ଏଠି ବହୁତ ସାରା ପନିପରିବା ଏଠି ଆପଣମାନେ ପାଇପାରିବେ, ଏମିତି ଦେଶୀ ଫୁଡ଼୍ସ, କଞ୍ଚା ପନିପରିବା ସବୁ। ଆଉ ଦେଖିପାରୁଥିବେ କେତେ ବଡ଼ ମାର୍କେଟଟା ଭାଇ। ଏପଟେ ଦେଖ, ବହୁତ ବଡ଼ ମାର୍କେଟ। ଆଉ ଏପଟେ ଦେଖ ଭାଇ, ପୁରା ଟମାଟୋ କୁଡ଼ା କୁଡ଼ା ପଡ଼ିଛି ଏପଟେ ଦେଖିପାରୁଥିବେ ଏମିତି ଅଛି। ଆଉ ଏପଟେ ଧୂପ ସବୁ ଅଛି ଭାଇ ଏଠି। ତ ଏମିତି ଅଛି ଭାଇ ଏଠିକାର ମାର୍କେଟ ପ୍ଲେସ୍। ତ ଚାଲ ଅଦର ସାଇଡ଼୍ରେ ଯିବା ଏବେ। ଏପଟେ ଦେଖିପାରୁଥିବେ ଏମିତି ପୁରା ଭିଡ଼ ଭାଡ଼ ଅଛି। ଆଉ ଚାଲ। ତ ଏ ଉପରେ ଦେଖ ଭାଇ, ବହୁତ ବଡ଼ ପଙ୍ଖାଟେ ଲାଗିଛି। ଆଉ ଏମିତି ଅଛି ଭାଇ ସାଇଡ଼୍ରେ ଦେଖିପାରୁଥିବେ। ଆଉ ଏଇ ସାଇଡ଼୍ରେ ଗୋଟେ ଦେବୀର ମୂର୍ତ୍ତି ଅଛି। ଆଉ ବାକି ଯେଉଁ ମେନ୍ ଦେବୀ ଅଛନ୍ତି, ଯେଉଁ ଯିଏ ଆମର ଯେଉଁ ପେଣ୍ଡାଣୀ ମାତା ଅଛି, ସେଇଟା ସେଇଠି ଅଛନ୍ତି। ଆଉ ବାକି ପ୍ଲେସ୍ରେ ଏମିତି ଅଛି ଭାଇ ପୁରା ଉପରେ। ଆଉ ଇଏ ଜଣେ ବଡ଼ ଭକ୍ତ ଜଣେ ଏଠି ଗୀତ ଗାଉଛନ୍ତି, ଦେଖିପାରୁଥିବେ। ଆଉ ଏମିତି ଅଛି। ଆଉ ଏମିତି ଅଛି ଭାଇ ପୁରା ଆମର ପେଣ୍ଡାଣୀ ମନ୍ଦିରର ଭ୍ୟୁ। ଆଉ ଉପରେ ଦେଖିପାରୁଥିବେ ବଡ଼ ବଡ଼ ପଙ୍ଖା ଯାକ ଲାଗିଛି ଏଠି। ଆଉ ତାର ଯେଉଁ କବାଟ ଦେଖ ଭାଇ, ବହୁତ ସାଇନିଂ ଆଉ ଡିଜାଇନ୍। ତ ଭାଇମାନେ ଦେଖିଲେ ଏମିତି ଅଛି ଆମର ଯେଉଁ ପେଣ୍ଡାଣୀ ଟେମ୍ପଲଟା ଏଇଟା। ଆଉ ଭାଇ ବହୁତ ହି ଇଣ୍ଟରେଷ୍ଟିଂ ଥିଲା ଏଠିକାର ଯେଉଁ କାହାଣୀ ଅଛି, ଏଠିକାର ଯେଉଁ ହିଷ୍ଟ୍ରି ଅଛି, ଆପଣମାନେ ଶୁଣିଛନ୍ତି କି ନାହିଁ ମୁଁ ତ ଜାଣିନାହିଁ। ବାକି ବହୁତ ହି ଇଣ୍ଟରେଷ୍ଟିଂ ଗୋଟେ ତାର ଷ୍ଟୋରି ଅଛି। ଯଦି ଆପଣମାନେ ଚାହିଁବେ ତାହେଲେ ଆଉ ନେକ୍ସଟ ଟାଇମ୍ ଆସିକି ଏଇ ବିଷୟରେ ଏଠିକାର ଯେଉଁ କାହାଣୀ ଷ୍ଟୋରି ଅଛି ସେଇଟା ଆପଣମାନଙ୍କୁ ନିଶ୍ଚୟ କହିବି। ତ ବହୁତ ଇଣ୍ଟରେଷ୍ଟିଂ ଅଛି ଭାଇ ଏଠିକାର ଯେଉଁ ହିଷ୍ଟ୍ରି ଅଛି ସେଇଟା ବହୁତ ହି ଇଣ୍ଟରେଷ୍ଟିଂ ଅଛି ଭାଇ। ତ ସେଇଟା ଚାହିଁଲେ ଆଉ ଗୋଟେ ଥର ଆସିକି ଏକ୍ସପ୍ଲୋର କରିବା ଆଉ ସେ ବିଷୟରେ ଜାଣିବା। ଚାଲ। ଆଉ ଦେଖିପାରୁଥିବେ ଭାଇ ପୁରା ତାର ଏଣ୍ଟ୍ରି ଗେଟ୍ଟା ଏମିତି ଅଛି, ପୁରା ଏଣ୍ଟ୍ରି ଗେଟ୍। ଆଉ ଏଇଠି ଦେଖ ଭାଇ, ପୁରା ଡିଜାଇନ୍ ମସ୍ତ ସୁନ୍ଦର କରିକି ତାର ଏଣ୍ଟ୍ରି ଗେଟ୍ଟା ବନା ହେଇଛି ଭାଇ। ତ ଚାଲ ଆଉ ଗୋଟେ ନେକ୍ସଟ ପ୍ଲେସ୍କୁ ଯିବା। ଏଇଟା ହେଉଛି ଭାଇ ତାର ଏଣ୍ଟ୍ରି ଗେଟ୍ଟା। ଆଉ ବାକି ସାଇଡ଼୍ରେ ଦିବାରେ ଦେଖିପାରୁଥିବେ ଆମର ଯେଉଁ ଆଦିବାସୀ ଲୋକର ଟ୍ରେଡ଼ିସନାଲ୍ ଯେଉଁ କଲଚର୍ ଅଛି, ବାଜା, ତାପରେ ସବୁ ଟ୍ରେଡ଼ିସନାଲ୍ ଜିନିଷ ସବୁ ଆଡ଼୍ କରାହେଉଛି। ଏପଟେ ଦେଖିପାରୁଥିବେ ମା ପେଣ୍ଡାଣୀଙ୍କର ତାଙ୍କର ଏଠି ତାଙ୍କର ଛବି ଅଛି। ବାକି ସବୁ ଆମର ଯେଉଁ ଦେଶିଆ ଲୋକର ଯେଉଁ ଟ୍ରେଡ଼ିସନାଲ୍ କଲଚର୍ ଅଛି ସବୁ ଏଠି ରିପ୍ରେଜେଣ୍ଟ କରାହେଇଛି ଏଇ ପେଣ୍ଡାଣୀ କଲେଜରେ। ଦେଖିପାରୁଥିବେ ପେଣ୍ଡାଣୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଉମରକୋଟ। ଏଇଟା ହେଉଛି ଭାଇ ଆମର ଉମରକୋଟର ନୂଆ ବସଷ୍ଟାଣ୍ଡ। ଆଉ ଆମେ ନୂଆ ବସଷ୍ଟାଣ୍ଡ ଉପରର ଯେଉଁ ପୁରା ଟେରିଷ୍ଟରେ ଆସିଛୁ, ଏପଟେ ଦେଖିପାରୁଥିବେ। ଆଉ ସେପଟେ ଦେଖିପାରୁଥିବେ ବସ୍ ଗୁଡ଼ା ଲାଗିଛି ସବୁ ଆନ୍ଧ୍ରା ବସ୍ ଯାକ। ଆଉ ଏପଟେ ଏମିତି ଅଛି ଭାଇ ପୁରା ପ୍ଲେସ୍। ଆଉ ଉପରେ ଗୋଟେ ଟାଙ୍କି ଲାଗିଛି ଭାଇ। ତ ଏମିତି ଅଛି ଭାଇ ଏ ଜାଗାରେ। ଆଉ ଏଇଟା ସେ ଭିତରଟା ଏବେ ଟିକେ ମସ୍ତ କରି ଏଠିକୁ ବନେଇଛନ୍ତି ଭାଇ। ଆମର ଯେଉଁ ନୂଆ ବସଷ୍ଟାଣ୍ଡଟା ଏପଟେ ଏମିତି ଅଛି। ବାକି ଜାଗାରେ ଏମିତି କେଚଡ଼ା ମେଚଡ଼ା ବି ଅଛି ଭାଇ। ଏସବୁକୁ କ୍ଲିନ୍ କରିବା ଆକ୍ଚୁଆଲି ଦରକାର ଅଛି। ଆଉ ଏପଟେ ଦେଖିପାରୁଥିବେ ଏମିତି ଅଛି। ଆଉ ଏଇଟା ତାର ସିଡ଼ି ଭାଇ। ବାକି ସବୁ ଏଇ ଯେଉଁ ଉପରର ଡିଜାଇନ୍ ଭାଇ ଦେଖ ଏମିତି ଅଛି। ଆଉ ଏପଟେ ଦେଖ ଭାଇ, କିଛି ଲୋକ ୱେଟ୍ କରିଛନ୍ତି ଏଠି।
ବସ୍ ପାଇଁ। ତ ଚାଲ ଭାଇ ଯିବା, ଆଉ ଦୁର୍ଗା ପେଣ୍ଡାଲ ଗୋଟେ ଜାଗାରେ ଅଛି, ସେଇଟା ଦେଖିବା। ଆଉ ଚାଲ। ଆଉ ବାକି ଗେଟ୍ଟା ଏମିତି ଅଛି ଭାଇ, ଦେଖିପାରୁଥିବେ। ଆଉ ଏଇଟା ଗୁଲିପାଟଣା ଏରିଆର ଗେଟ୍ଟା ଆଉ ଏମିତି ଅଛି। ବାକି ସବୁ ବାକି ବାଉଁଶ ଗୁଡ଼ା ଏମିତି ପଡ଼ିଛି। ଆଉ ଭିତରେ ଯେଉଁ ଅଛି ସେଇଟା କିଛି ଡେକୋରେସନ୍ ହେଇନି, ଆହୁରି ବହୁତ ହି ଡେକୋରେସନ୍ ହେବ ବୋଧେ। ତ ଚାଲ ପୁରୁଣା ବସଷ୍ଟାଣ୍ଡ ଦେଇକି ଆମେ ହନୁମାନ ମନ୍ଦିର ଦେଇକି ଯିବା। ଆଉ ଚାଲ। ଆଉ ଏଇଟା ହେଉଛି ଭାଇ ଆମର ପୁରୁଣା ବସଷ୍ଟାଣ୍ଡ। ଏପଟେ ଅଟୋ ଷ୍ଟାଣ୍ଡ ଅଛି, ବାକି ସବୁ ଏପଟେ ବସ୍ ବସା ଲାଗିଛି ଭାଇ। ଆଉ ସାମ୍ନାରେ ଦେଖିପାରୁଥିବେ ସେଇଟା ହନୁମାନ ମନ୍ଦିର ଏଇଟା। ଆଉ ଏପଟେ ଭାଇ ବହୁତ ହି ଅଟୋ ଫଟୋ ଲାଗିଥାଏ ଏପଟେ। ଆଉ ଏପଟେ ଏମିତି ଅଛି। ବାକି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ବସ୍ ଯାକ ଲାଗିଛି। ଆଉ ପୁରୁଣା ବସଷ୍ଟାଣ୍ଡର ପ୍ଲେସ୍ ଏମିତି ଅଛି। ଆଉ ଏମିତି ପୁରା ଘେଁ ଘାଁ ଘୁଙ୍ଗା ହେଉଛନ୍ତି ଗାଡ଼ି ଗୁଡ଼ା ସବୁ। ବାକି ଏପଟେ ରାୟଗଡ଼ ରୁଟ୍ ଏପଟେ ଅଛି। ଆଉ ଏପଟେ ଭାଇ ଚନ୍ଦାହାଣ୍ଡି ରାସ୍ତା, ଆଉ ଏପଟେ ଭାଇ ନବରଙ୍ଗପୁର ରାସ୍ତା। ଏମିତି ଅଛି ଆମର ଉମରକୋଟର ପ୍ଲେସ୍। ଆଉ ଦେଖିପାରୁଥିବେ ଏଠି ଗୋଟେ ଷ୍ଟାଚୁ ଅଛି। ଆଉ ଦେଖିପାରୁଥିବେ ଏଇଟା ହେଉଛି ରବି ସିଂ ମାଝୀର ତାର ଷ୍ଟାଚୁ ଭାଇ ଏ ଜାଗାରେ ଅଛି। ବାକି ଡିଟେଲ୍ସ ଏ ଜାଗାରେ ଅଛି, ଆପଣମାନେ ପଢ଼ି ନିଅନ୍ତୁ। ଆଉ ଏମିତି ଅଛି ପୁରା ଡିଟେଲ୍ସ ଭାଇ। ତ ଭାଇମାନେ ଦେଖିପାରୁଥିବେ ଆମେ ଯେଉଁ ପେଣ୍ଡ୍ରାଣୀ କଲେଜରେ ବର୍ତ୍ତମାନ ଠିଆ ହେଇଛୁ। ଆଉ ଏଇ ପେଣ୍ଡ୍ରାଣୀ କଲେଜରେ ପଢ଼ୁଥିଲା, ଆଉ ବର୍ତ୍ତମାନ ସେ ଅଲଗା କଲେଜରେ ସିଫ୍ଟ ହେଇଯାଇଛି ନାଇଁ ରେ? ଏ ବର୍ଷ ତୋର କେତେ କ'ଣ?
+3 first year guys. ମୁଁ ଆକ୍ଚୁଆଲି ମୁଁ ପେଣ୍ଡ୍ରାଣୀ କଲେଜରେ ପଢ଼ୁଥିଲି +2 ବେଳେ ସାଇନ୍ସ ନେଇକିରି। ଆରେ ଏବେ ମୁଁ ଧଡ଼ରା କଲେଜରେ ପଢ଼ୁଛି ଆର୍ଟ୍ସ ନେଇକିରି, କାହିଁକିନା ବୋଲେ ସେତିକିବେଳେ ମ୍ୟାନୁଫ୍ୟାକ୍ଚର ନଥିଲା ଗାଇସ୍, ଆଉ ସେତିକିବେଳେ ମନି ପ୍ରୋବ୍ଲେମ୍ ଥିଲା, ସେଇଟା ପାଇଁ ମୁଁ ଆର୍ଟ୍ସ ନେଇଗଲି। ଆଉ ଯେମିତି ଦେଖିବାକୁ ଗଲେ ପେଣ୍ଡ୍ରାଣୀ କଲେଜ ବହୁତ ହି ଭଲ ଅଛି, ଆରି ବହୁତ କିଛି ଫ୍ୟାସିଲିଟି ଅଛି ତାହିଁରେ।
ଆକ୍ଚୁଆଲି ଖାଲି ଏଇ ଯେଉଁ ପେଣ୍ଡ୍ରାଣୀ କଲେଜ ଆଉ ସ୍କୁଲ ନୁହେଁ ଭାଇ, ଏଠି ଉମରକୋଟରେ ବାକି ଆଖପାଖ ଗାଁରେ ସମସ୍ତେ ମାନେ ଖାଲି କଲେଜ ଆଉ ସ୍କୁଲ ନୁହଁ, ବହୁତ ଅଲଗା ଅଲଗା ଜିନିଷ ବି ମା ପେଣ୍ଡ୍ରାଣୀ ନାଁରେ ଏଠି ଅଛି। ଆଉ ମା ପେଣ୍ଡ୍ରାଣୀ ନାଁରେ ବହୁତ ବଡ଼ ବଡ଼ ହୋଟେଲ ଆଉ ବହୁତ ବଡ଼ ବଡ଼ ସପିଂ ହଲ୍ ବି ଚାଲିଥାଏ। ତ ଏମିତି ଅଛି ପୁରା ଉମରକୋଟର ପ୍ଲେସ୍। ଆଉ ଭାଇମାନେ, ଏ ଭିଡ଼ିଓଟାକୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଆଉ ହାଇପ୍ କରନ୍ତୁ, ଜ୍ୟାଦା ଜ୍ୟାଦା ରିକମେଣ୍ଡ କରିବ ଏ ଭିଡ଼ିଓଟା। ଆଉ ଭାଇମାନେ, ତ ଆପଣମାନଙ୍କ ସପୋର୍ଟ ବିନା ମୁଁ କିଛି ନୁହେଁ। ତ ଏ ଚ୍ୟାନେଲଟା ଆପଣମାନଙ୍କର ହିଁ ଭାବି ନିଅନ୍ତୁ। ଆଉ ସବସ୍କ୍ରାଇବ୍ କରିକି ଗୋଟେ ସପ୍ତାହ ପରେ ଆପଣମାନେ ଚାହିଁଲେ ମୋ ଚ୍ୟାନେଲରେ ନିଜର କମ୍ୟୁନିଟି ପୋଷ୍ଟ, ନିଜର ଫଟୋ ବା ଯେକୌଣସି ଟେମ୍ପଲ୍ କି ଯେକୌଣସି ଫଟୋ ମୋ ଚ୍ୟାନେଲରେ ଆପଣମାନେ ଭିଜିଟ୍ କରିକି ମୋ ଚ୍ୟାନେଲରେ ଆପଣମାନେ ଅପଲୋଡ଼ କରିପାରିବେ। କିନ୍ତୁ ସବସ୍କ୍ରାଇବ୍ କରିକି ଗୋଟେ ସପ୍ତାହ ହେଇଥିବାର ଅଛି, ତାପରେ ଆପଣମାନେ ଚାହିଁଲେ ନିଜର ଫଟୋ ଅପଲୋଡ଼ କରିପାରିବେ ମୋ ଚ୍ୟାନେଲରେ। ତ ଚାଲ ଭାଇ, ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, ଜୁହାର।